ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର 4 ନମ୍ବର କ୍ଲାସ୍। ଯେଉଁମାନେ ପୂର୍ବ ତିନୋଟି କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ଯାଇକି ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ପୂର୍ବ ତିନୋଟି କ୍ଲାସ୍ ଦେଖନ୍ତୁ, ତାପରେ ଆଜି ଆମେ 4 ନମ୍ବର କ୍ଲାସ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଦେଖିବା 4 ନମ୍ବର କ୍ଲାସ୍ରେ ଆମେ ପୂର୍ବ କ୍ଲାସ୍ରେ ନଅଙ୍କ ଫେମିନ୍ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ଯେଉଁ ନଅଙ୍କ ଦୁର୍ଭିକ୍ଷ ଯେଉଁଟା 1866ରେ ହେଇଥିଲା, the great famine of Odisha, ତ ସେ ପର୍ଯ୍ୟନ୍ତ ଆମେ ପଢ଼ି ଦେଇଥିଲେ। ତ ଏବେ ଆମେ ପଢ଼ିବା ପୋଷ୍ଟ ନଅଙ୍କ ଇରା। ପୋଷ୍ଟ ନଅଙ୍କ ଇରା ମାନେ ନଅଙ୍କ ଦୁର୍ଭିକ୍ଷ ପରେ କ'ଣ କ'ଣ ସବୁ ହେଲା, ତାର ପରବର୍ତ୍ତୀ ସମୟଟାକୁ ଆମେ ଏବେ ପଢ଼ିବା। ଠିକ୍ ଅଛି? ତ ଏଇ କ୍ଲାସ୍ ପରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ଏଇ ଚାରୋଟି କ୍ଲାସ୍ ପରେ ଆମେ ଆପଣଙ୍କୁ PDF provide କରିଦେବୁ। ତାପରେ ଆମେ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ ସବୁ ହେଇଥିଲା ଓଡ଼ିଶାରେ, ଆଉ ଯେଉଁ ଫ୍ରିଡ଼ମ୍ ଫାଇଟର ମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ଓଡ଼ିଶାରେ, ପ୍ରଜାମଣ୍ଡଳ ମୁଭମେଣ୍ଟ ଆଉ ଓଡ଼ିଶାର ଯେଉଁ ଫର୍ମେସନ୍ ହେଇଥିଲା, ତା ଉପରେ ଆମେ ସବୁ ଗୋଟେ ପରେ ଗୋଟେ କ୍ଲାସ୍ ଆସିବ। କାହିଁକିନା ଆପଣମାନେ ଜାଣିଥିବେ, ମଡ଼ର୍ଣ୍ଣ ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆପଣଙ୍କର ଏକ୍ଜାମରେ। ସେଥିପାଇଁ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାକୁ ପୁରା ଭଲସେ ଗୋଟେ ପରେ ଗୋଟେ କ୍ଲାସ୍ ଦେଖନ୍ତୁ। ଆଉ ନୋଟ୍ସ ଯଦି ବନାଉଛନ୍ତି ବହୁତ ବେଟର୍, ନଚେତ ଆମେ PDF ମଧ୍ୟ ଦେଇଦେଉଛୁ, ଆପଣ PDFକୁ ମଧ୍ୟ ରିଭାଇଜ୍ କରିପାରିବେ। ଠିକ୍ ଅଛି? ତ ଏବେ ଚାଲନ୍ତୁ ଆରମ୍ଭ କରିବା ପୋଷ୍ଟ ନଅଙ୍କ ଇରା। ନଅଙ୍କ ଇରା, ନଅଙ୍କ ଫେମିନ୍ ପରେ କ'ଣ କ'ଣ ସବୁ ଓଡ଼ିଶାରେ ପରିବର୍ତ୍ତନ ହୋଇଥିଲା ଦେଖନ୍ତୁ। ପ୍ରଥମ ପରିବର୍ତ୍ତନ, the post ନଅଙ୍କ era after Odisha famine was little better. ଓଡ଼ିଶାର ଯେଉଁ ଫେମିନ୍ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତ ସେ ତାପରେ କିଛି ଓଡ଼ିଶାର ପରିବର୍ତ୍ତନରେ କିଛି ଲିଟିଲ୍ ବେଟର୍, କିଛି ସୁଧାର ଆସିଥିଲା। କ'ଣ ସୁଧାର ଆସିଥିଲା ନା ଦେଖନ୍ତୁ, 1867 ମସିହାରେ, ଯେମିତି ଆପଣ ଜାଣିଥିବେ 1866ରେ ନଅଙ୍କ ଫେମିନ୍ ହେଇଥିଲା, ତ 1867 ମସିହାରେ they raise the status of Cuttack ଜିଲ୍ଲା ସ୍କୁଲ ଟୁ ହାଇସ୍କୁଲ। କଟକରେ ଯେଉଁ ଗୋଟେ ଜିଲ୍ଲା ସ୍କୁଲ ଥିଲା, ତାକୁ କଟକ ହାଇସ୍କୁଲର ମାନ୍ୟତା ମିଳିଲା 1867 ମସିହାରେ। ତାପରେ it became a college in 1876। ଆପଣମାନେ କିଛି ଜାଗାରେ ଏଇଟା 1876 ଦେଖୁଥିବେ, କିଛି ଜାଗାରେ ମଧ୍ୟ ଆପଣ 1868 ଦେଖିବାକୁ ପାଇବେ, ତ କନଫ୍ୟୁଜନ୍ ହୁଅନ୍ତୁନି। ତ ତା ପରବର୍ତ୍ତୀ ସମୟରେ ଏଇଟା ଗୋଟେ କଲେଜର ମାନ୍ୟତା ପାଇଲା। କେଉଁଟା? କଟକ ଜିଲ୍ଲା ସ୍କୁଲଟା କଟକ ହାଇସ୍କୁଲ ହେଲା। ତାପରେ ଯେଉଁ କଟକ ଯେଉଁ ରେଭେନ୍ସା କଲେଜ ଆପଣ କହୁଛନ୍ତି, ଆଜିକା ଡେଟ୍ର ଆପଣଙ୍କୁ ଯଦି ପଚାରିଯିବ ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ କଲେଜ କେଉଁଟା, ଆପଣ କ'ଣ ମାରିପାରିବେ? Ravenshaw college. ସେଇ ରେଭେନ୍ସା କଲେଜର ଏଷ୍ଟାବ୍ଲିଶମେଣ୍ଟ ଏଇ 1868 ମସିହାରେ ହେଇଥିଲା। ମାନେ ସେଇ ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟରେ ଏଇସବୁ ଜିନିଷ ହେଇଥିଲା। ଏଜୁକେସନର ଅପଲିଫ୍ଟମେଣ୍ଟ ହେଇଥିଲା, ଏଜୁକେସନକୁ ଟିକେ ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ସୋସିଓ ରିଲିଜିୟସ୍ ମୁଭମେଣ୍ଟ ସବୁ ଗୋଟେ ଗୋଟେ ଫର୍ମେସନ୍ ହେଇଥିଲା। ତ ସେଗୁଡ଼ା ଆମେ ଏବେ ପଢ଼ିବା। ଠିକ୍ ଅଛି? ତ ଆପଣ ମାରିପାରିବେ ଓଲ୍ଡେଷ୍ଟ କଲେଜ ଯଦି ପଚାରିଯିବ ରେଭେନ୍ସା କଲେଜ। ଆପଣ ଓଲ୍ଡେଷ୍ଟ ସ୍କୁଲ ମଧ୍ୟ ମାଗିଲେ ଆପଣ ସେଇ କଟକର ଜିଲ୍ଲା ସ୍କୁଲ, ଯେଉଁଟା ପରବର୍ତ୍ତୀ ସମୟରେ ରେଭେନ୍ସା ସ୍କୁଲ ମଧ୍ୟ ହୋଇଥିଲା, ତ ସେଇଟା ମାରିପାରିବେ। ରେଭେନ୍ସା ନାଁଟା କ'ଣ ପାଇଁ ଆସୁଛି ନା ସେଇ ସମୟରେ କଟକର ଯିଏ ଥିଲେ କମିଶନର, ସେ ହେଉଛନ୍ତି କ'ଣ? ଟି.ଇ. ରେଭେନ୍ସା। ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ କହିଛି, ଯିଏ ନଅଙ୍କ ଦୁର୍ଭିକ୍ଷର କମ୍ପ୍ଲିଟଲି ରେସ୍ପନ୍ସ, ମାନେ ସବୁକିଛି ଯାହା ସବୁ ହେଇଥିଲା, ନଅଙ୍କ ଦୁର୍ଭିକ୍ଷର କ୍ଷୟକ୍ଷତି ଯାହା ବି ସବୁ ହେଇଥିଲା, ସବୁକିଛି ଦାୟିତ୍ୱ କାହାକୁ ମିଳିଥିଲା, ମାନେ ସବୁର ନିନ୍ଦା କିଏ ଶୁଣିଥିଲେ? ସେଇ ଟି.ଇ. ରେଭେନ୍ସା। କ'ଣ ପାଇଁ ନା ସେ ତାଙ୍କ ସମୟରେ ଯଦି ଏଇଟାକୁ ଟିକେ ସେଇ ଯେତେବେଳେ ଫେମିନ୍ ହେଇଥିଲା, ସେଇ ସମୟରେ ଯଦି ଟିକେ ସିରିୟସ୍ ହେଇଥାନ୍ତେ, ତ ଏତେ ଜିନିଷ ହେଇନଥାନ୍ତା। ତ ସେ ଯେତେବେଳକୁ ଜାଣିଲା ବେଳକୁ ଜିନିଷଟା ବହୁତ ଶୋଚନୀୟ, ମାନେ ଆଲାର୍ମିଂ କଣ୍ଡିସନ୍ ହେଇଯାଇଥିଲା। ସେଥିପାଇଁ ତାଙ୍କୁ କ'ଣ ରେସ୍ପନ୍ସ, ତାଙ୍କୁ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ କମ୍ପ୍ଲିଟଲି ଦାୟୀ କଲା ଟି.ଇ. ରେଭେନ୍ସାକୁ। ଏବେ ଦେଖିବା ମଧୁସୂଦନ ଦାସ। କିଏ? Madhusudan Das became the first graduate of Odisha. ପ୍ରଥମ ଗ୍ରାଜୁଏଟ୍ ଯଦି ଓଡ଼ିଶାର କିଏ ପଚାରିଯିବ, ଆପଣ କାହାକୁ ମାରିପାରିବେ? ମଧୁସୂଦନ ଦାସ। ଆଉ ସେ ମଧୁସୂଦନ ଦାସ ମଧ୍ୟ ପ୍ରଥମ ଲୟର। ଯଦି ଆପଣମାନଙ୍କୁ ପଚାରିଯିବ ପ୍ରଥମ ଲୟର କିଏ ଓଡ଼ିଶାର, ଯେମିତି ଆପଣ ଶୁଣିଥିବେ ମଧୁ ବାରିଷ୍ଟର, ଏଇ ମଧୁ ବାରିଷ୍ଟର ଆପଣ ନାଁଟା ଶୁଣିଥିବେ। ତାମାନେ ପ୍ରଥମ ଲୟର ଓଡ଼ିଶାର ସେ ମଧୁସୂଦନ ଦାସ, ପ୍ରଥମ ଗ୍ରାଜୁଏଟ୍ ଓଡ଼ିଶାର ମଧ୍ୟ ସେ ମଧୁସୂଦନ ଦାସ। ଆଉ ସେ ଓଡ଼ିଶାର ସେ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କାଲକାଟାକୁ ଯାଇଥିଲେ। କେଉଁଠିକି? କାଲକାଟାକୁ ଯାଇଥିଲେ, ଯେଉଁଟାକୁ ଆଜିକା ଡେଟ୍ରେ କୋଲକାତା କହୁଛନ୍ତି, କୋଲକାତା। ଠିକ୍ ଅଛି? ତ ସେଇ ମଧୁବାବୁ, ମଧୁ ବାରିଷ୍ଟର। ଏବେ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ରହିବ ନା post ନଅଙ୍କ era also mark the growth of modern Odia literature. Modern Odia literature ମାନେ ଯେଉଁ ଆମର ଓଡ଼ିଆ ସାହିତ୍ୟ, ତ ତା ଉପରେ ତାର ଗ୍ରୋଥ୍ ହେଇଥିଲା, ପୁନର୍ବିକାଶ ହେଇଥିଲା ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ଅବସ୍ଥାରେ। ଯେମିତିକି ଆପଣମାନେ ଜାଣିଥିବେ ଫକୀର ମୋହନ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଜନ୍ମ 1843ରୁ, ତାଙ୍କର ସେ 1918 ପର୍ଯ୍ୟନ୍ତ ସେ ଥିଲେ ଧରା ପୃଷ୍ଠରେ। ତ ସେ କ'ଣ କରିଥିଲେ? ଫକୀରମୋହନ ସେନାପତିକୁ କ'ଣ କୁହାଯାଏ ନା ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍। ଆପଣଙ୍କୁ ଗୋଟେ ଡାଇରେକ୍ଟ କୋଶ୍ଚିନ୍ ପଚାରିଯିବ, ଫାଦର ଅଫ୍ ଓଡ଼ିଆ ଲିଟରେଚର ଏବଂ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ କିଏ? ଆପଣ ଡାଇରେକ୍ଟ ମାରିବେ ଫକୀରମୋହନ ସେନାପତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି ମାନେ ଏକ୍ଜାମ୍ ଦେଉଛନ୍ତି ମାନେ ଆପଣଙ୍କୁ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ ମନେ ରଖିବା ଦରକାର, ଫକୀରମୋହନ ସେନାପତି। ଆଉ ତାଙ୍କୁ ମଧ୍ୟ କ'ଣ କୁହାଯାଏ ନା ବ୍ୟାସ କବି। କ'ଣ? ବ୍ୟାସ କବି। OSSSC exam ମାନଙ୍କରେ ତ ଏଗୁଡ଼ା ସବୁ ଡାଇରେକ୍ଟ ପଚାରେ। ଆଉ ଏବେ ତ ଓଡ଼ିଶା OSSC CGLରେ ଓଡ଼ିଶା ମାନେ GSଟା ଇନକ୍ଲୁଡ଼ ଅଛି, ତ ଆମେ ବି ଆଶା କରିବା ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସିପାରିବ। ସେଥିପାଇଁ କେଉଁ କବି, କାହାକୁ କେଉଁ କବି କୁହାଯାଏ ଆଉ ଏମାନଙ୍କର ସବୁ ଯେଉଁ ଯେଉଁ ବହି ଲେଖିଛନ୍ତି, ଇମ୍ପୋର୍ଟାଣ୍ଟ ବହି, ତା ଉପରେ ମଧ୍ୟ ଆମେ ଗୋଟିଏ କ୍ଲାସ୍ ନେଇ ଆସିବା। ଯେମିତିକି ମୁଁ ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ କିଛି କହିଦେଉଛି। ଗୋଟେ ଯେମିତି ଆପଣ ଜାଣିଥିବେ ଫକୀରମୋହନ ସେନାପତିଙ୍କର କ'ଣ 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ। ଆଉ ଗୋଟେ କ'ଣ ରହୁଛି? ଆଉ ଗୋଟେ ରହୁଛି ଆତ୍ମଚରିତ। ତ ଏଗୁଡ଼ା ଆପଣ ମନେ ରଖିବେ। କ'ଣ? ଆତ୍ମଚରିତ, ମାମୁଁ, ଏସବୁ କିଏ ଲେଖିଥିଲେ? ଲଛମା, ରେବତୀ, ଲଛମା, ରେବତୀ, ଏଗୁଡ଼ା ସବୁ କିଏ ଲେଖିଥିଲେ ନା ଫକୀରମୋହନ ସେନାପତି ଲେଖିଥିଲେ। ଆଉ ସେ ସେଥିପାଇଁ ତାଙ୍କୁ ବ୍ୟାସ କବି କୁହାଯାଏ। ଆଉ ସେ ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚରର କ'ଣ father of modern Odia literature, father of Odia ନ୍ୟାସନାଲିଜିମ୍ର ସେ। ଠିକ୍ ଅଛି। ତ ସେ ତାଙ୍କ ବିଷୟରେ ଟିକେ ନିହାତି ଆପଣମାନେ ଜାଣିବା ଦରକାର। ଆଉ ଏଇଗୁଡ଼ା ସବୁ ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟର ଅବସ୍ଥା, କାହିଁକିନା 1886ରେ ନଅଙ୍କ ଫେମିନ୍ ହେଇଥିଲା। ଆମେ ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାକୁ ଆମେ ପଢ଼ୁଛେ। ଠିକ୍ ଅଛି। ଆଙ୍କ ସହିତ ମଧ୍ୟ ଆଉ ଜଣିଏ ଥିଲେ, ମାନେ କ'ଣ ଆଉ ଜଣେ ଥିଲେ ତାଙ୍କ ସହିତ କିଏ? କବି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କେଉଁ କବି କୁହାଯାଏ? ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ ସେକ୍ସନ୍ ଦେବେ। ତ ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି ମଧ୍ୟ, ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବି ବର। କବି ବର, କବି ବର କିଏ? ରାଧାନାଥ ରାୟ। ସେ ଯେମିତି ଚନ୍ଦ୍ରଭାଗା ବହିଟା ଲେଖିଥିଲେ, କିଏ ଲେଖିଥିଲେ? ରାଧାନାଥ ରାୟ। ଆପଣ ଏଗୁଡ଼ା ମନେ ରଖିବା ଦରକାର। ଚିଲିକା, ଚନ୍ଦ୍ରଭାଗା, ଏସବୁ କିଏ ଲେଖିଥିଲେ? ଚିଲିକା, ଚନ୍ଦ୍ରଭାଗା, କବି ବର ରାଧାନାଥ ରାୟ। ତ ସେଥିପାଇଁ ନଅଙ୍କ ଏରା ପରେ ଏସବୁର ଡେଭଲପମେଣ୍ଟ ହେଇଥିଲା। The post Naanka era also saw the development of railway. ରେଲୱେରେ ମଧ୍ୟ ଡେଭଲପମେଣ୍ଟ ହେଇଥିଲା ଇନ୍ କୋଷ୍ଟାଲ ଓଡ଼ିଶା। ଓଡ଼ିଶାର ଯେଉଁ କୋଷ୍ଟାଲ ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଥିଲା ନା ଭୁବନେଶ୍ୱରରୁ ଖୋର୍ଦ୍ଧା ରେଲୱେ ଲାଇନ୍ ପଡ଼ିଥିଲା 1896 ମସିହାରେ। ଏଇଟା ଗୋଟେ କୋଶ୍ଚିନ୍ ଆପଣ ଏକ୍ସପେକ୍ଟ କରିପାରିବେ। ପ୍ରଥମେ ଓଡ଼ିଶାରୁ ଭୁବନେଶ୍ୱରରୁ ଖୋର୍ଦ୍ଧା ରେଲୱେ ଲାଇନ୍ ଯେଉଁ ପଡ଼ିଥିଲା, କେବେ ପଡ଼ିଥିଲା ନା 1896ରେ। କଟକରୁ ଭୁବନେଶ୍ୱର, ପୁଣି କଟକରୁ ଭୁବନେଶ୍ୱର 1897ରେ। ନେକ୍ସଟ ଆମେ ଦେଖିବା ଉତ୍କଳ ସଭା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉତ୍କଳ ସଭା ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍। କିଏ ବନେଇଥିଲେ, କ'ଣ ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ସେକ୍ରେଟାରୀ କିଏ ଥିଲେ? ତ ଏଗୁଡ଼ା ଡାଇରେକ୍ଟ କୋଶ୍ଚିନ୍ ଆସେ। କେଉଁଠାରେ ଏଇ ସଭା ହେଲ୍ଡ, ମାନେ କେଉଁଠାରେ ଏଇ ସଭା ହେଇଥିଲା? ତ ଏଗୁଡ଼ା ଆପଣଙ୍କ ପରୀକ୍ଷାରେ ଆସୁଛି। ତ ଆପଣମାନେ ଜାଣନ୍ତୁ ଉତ୍କଳ ସଭା କ'ଣ ପାଇଁ ଫର୍ମ ହେଇଥିଲା ନା the development of education the held lead to the awakening of Odia people. ମାନେ ଓଡ଼ିଆ ଯେଉଁ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗ୍ରତ ସୃଷ୍ଟି କରିଥିଲା ଏଇ ଉତ୍କଳ ସଭାଟା। କ'ଣ ନା ଡେଭଲପମେଣ୍ଟ ଅଫ୍ ଏଜୁକେସନ୍, ଏଜୁକେସନ୍ ଯେଉଁ ଡେଭଲପମେଣ୍ଟ ହେଲା, ସେଇଟା ଲିଡ୍ କଲା କି ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଗୋଟେ ଜାଗ୍ରତ ସୃଷ୍ଟି କଲା, ଯାହାଦ୍ୱାରା ଉତ୍କଳ ସଭାର ଫର୍ମେସନ୍ ହୋଇପାରିଲା। ତ ଏବେ ଆମେ ଦେଖିବା, as a result, the first political organization formed by educated Odia people was Utkal Sabha. ତ ପ୍ରଥମ ପଲିଟିକାଲ ଅର୍ଗାନାଇଜେସନ୍ ତିଆରି କରାଗଲା ଓଡ଼ିଆ ଲୋକମାନେ, ଏଜୁକେଟେଡ୍ ଓଡ଼ିଆ ଲୋକମାନଙ୍କ ଦ୍ୱାରା, ଯାହାର ନାଁ ହେଲା ଉତ୍କଳ ସଭା। ଏଇଟା କେବେ ହେଇଥିଲା ନା 1882 ମସିହାରେ ହେଇଥିଲା। ଆପଣମାନେ କନଫ୍ୟୁଜନ୍ ହେଉଥିବେ ଆଉ ଗୋଟେକୁ ନେଇକି, ଯେଉଁଟା ଆପଣ 1909 ମସିହାରେ ହେଇଥିଲା। ସେଟା କ'ଣ ନା ଉତ୍କଳ ସମ୍ମିଳନୀ। ସରି, 1903 ମସିହାରେ ହେଇଥିଲା। 1903 ମସିହାରେ ହେଇଥିଲା, ଯେଉଁଟାକୁ ଆମେ କ'ଣ କହୁଛେ? 1903 ମସିହାରେ ସେଟାକୁ କହୁଛେ ଉତ୍କଳ ସମ୍ମିଳନୀ। ତ ଉତ୍କଳ ସମ୍ମିଳନୀ ଆଉ ଉତ୍କଳ ସଭା ଭିତରେ ଡିଫରେନ୍ସ କ'ଣ, ମୁଁ ଆପଣଙ୍କୁ କହିଦେବି। ଉତ୍କଳ ସମ୍ମିଳନୀକୁ ଆପଣଙ୍କୁ ଗୁଡ଼ାଏ ଜାଗାରେ କୋଶ୍ଚିନ୍ ମଧ୍ୟ ଆପଣ ଦେଖିବାକୁ ପାଇବେ, first political organization formed in Odisha କେଉଁଟା? ଆପଣଙ୍କ ଅପସନ୍ରେ ଉତ୍କଳ ସମ୍ମିଳନୀ ଥିବ, ଆପଣ ସେଇଟାକୁ କରେକ୍ଟ ଆନ୍ସର୍ ମାରିପାରିବେ। ସେଇଠି ଉତ୍କଳ ସଭା ନଥିବ। କାହିଁକିନା ଦୁଇଟା ଯାକ ଯଦି ଥିବ, ଆପଣ ଉତ୍କଳ ସଭା ମାରିପାରିବେ, କାହିଁକିନା ଏଇଟା 1882 ମସିହାରେ ଏଇଟା ପ୍ରଥମ ହେଇଥିଲା। କିନ୍ତୁ ଏଇଟାକୁ ନ କହିକି ଉତ୍କଳ ସମ୍ମିଳନୀ 1903କୁ କ'ଣ ପାଇଁ କୁହାଯାଉଛି ନା ସେଇଠି ୟୁନାଇଟ୍ ହେଇଥିଲେ ଅଲ୍ ଓଡ଼ିଆ ସ୍ପିକିଂ ପିପୁଲ୍। ଯେତେ ସବୁ ମାନେ କ'ଣ ୟୁନାଇଟେଡ୍ ହେଇଥିଲେ, ସମସ୍ତେ ଏକତ୍ରିତ ଗ୍ୟାଦରିଂ ହେଇଥିଲେ ସବୁ କ'ଣ ଓଡ଼ିଆ ପିପୁଲ୍, ଓଡ଼ିଆ ଲୋକମାନେ ଯେତେ ସବୁ ଥିଲେ, ସେଇଟା ଟିକେ ବେଶୀ ଧରଣର ପାର୍ଟିସିପେସନ୍ ହେଇଥିଲା ସେ ଉତ୍କଳ ସମ୍ମିଳନୀରେ। ସେଥିପାଇଁ ଏଇଟା ତ ପ୍ରଥମ ସଭା ଥିଲା। ଧୀରେ ଧୀରେ ସେଥିପାଇଁ ତାକୁ ମାସ୍ ଗୋଟେ କୁହାଯାଏ। ତ ଆପଣମାନେ।
ମାନଙ୍କୁ ଅପସନ୍ରେ କନଫ୍ୟୁଜନ୍ କରିବନି। ଯଦି ଦୁଇଟା ଅପସନ୍ ଥିବ, ଆପଣ ଉତ୍କଳ ସଭାକୁ ମାରିପାରିବେ। ଠିକ୍ ଅଛି। ଏବେ ଦେଖିବା, in 1882 the Utkal Sabha was establish. କେଉଁଠି ଏଷ୍ଟାବ୍ଲିଶ ହେଇଥିଲା ନା କଟକର। କଟକର କେଉଁ ଜାଗାରେ ତାର ଫାଷ୍ଟ ମିଟିଂ ହେଇଥିଲା ନା କଟକ ପ୍ରିଣ୍ଟିଂ ପ୍ରେସ୍ରେ ହେଇଥିଲା। କ'ଣ? The first meeting of Utkal Sabha was held in printing press of Cuttack printing press, ମାନେ ପ୍ରିମାଇସେସ୍ ଅଫ୍ ମାନେ କଟକ ପ୍ରିଣ୍ଟିଂ ପ୍ରେସ୍ ଇନ୍ 16 ଅଗଷ୍ଟ 1882। କଟକ ପ୍ରିଣ୍ଟିଂ ପ୍ରେସ୍ର ପ୍ରିମାଇସେସ୍ ଭିତରେ ପ୍ରଥମ ଉତ୍କଳ ସଭାର ମିଟିଂଟା ହେଇଥିଲା। ଆପଣ ଏଇଟା ଡାଇରେକ୍ଟ ମନେ ରଖନ୍ତୁ। ଏଇ ଇୟର୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇ କଟକ ପ୍ରିଣ୍ଟିଂ ପ୍ରେସ୍ ଇମ୍ପୋର୍ଟାଣ୍ଟ, ଏ ଫାଷ୍ଟ ମିଟିଂ, ଏଗୁଡ଼ା ନିହାତି ଆପଣ ମନେ ରଖିବା ଦରକାର, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ଆଗାମୀ ଡେଟ୍ରେ ହେଉଥିବା OSSC CGL 2025ର ପ୍ରିଲିମ୍ସରେ ପାଇବେ, ମେନ୍ସରେ ମଧ୍ୟ ହିଷ୍ଟ୍ରି ଅଛି, ମେନ୍ସରେ ମଧ୍ୟ ଆପଣମାନେ ସିଓର ପାଇବେ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମାନେ ଓଡ଼ିଶା ହିଷ୍ଟ୍ରିକୁ ଅଧିକା ଇମ୍ପୋର୍ଟାନ୍ସ ଏମ୍ଫାସାଇଜ୍ ଦେଉଛନ୍ତି। ଆପଣ ୟାକୁ ବହୁତ ଭଲ ଭାବରେ ପଢ଼ନ୍ତୁ। ଏବେ ଦେଖିବା, ଯେଉଁ ଉତ୍କଳ ସଭା ହେଇଥିଲା ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲା? ଏଇଟା କିଏ ଥିଲେ? ସରି, ମୁଁ ଥିଲା କହିଦେଉଛି, ତ ଆପଣମାନେ କ୍ଷମା କରିବେ, ମୁଁ ଏମାନଙ୍କୁ ତ ରେସପେକ୍ଟ ଦେଇକି କହିବାର ଅଛି। ତ ଏ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଆପଣ ମନେ ରଖିପାରିବେ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ। କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। ଆଉ ଯଦି ପଚାରିଯିବ ପ୍ରଥମ ସେକ୍ରେଟାରୀ କିଏ ଥିଲେ, ଆପଣ ମାରିପାରିବେ ଗୌରୀ ଶଙ୍କର ରେ। କିଏ ଥିଲେ ପ୍ରଥମ ସେକ୍ରେଟାରୀ ନା ଗୌରୀ ଶଙ୍କର ରେ। ସେ ଗୌରୀ ଶଙ୍କର ରେ ପରବର୍ତ୍ତୀ ଅବସ୍ଥାରେ ସେ ଗୋଟେ କ'ଣ କରିଥିଲେ ନା ଉତ୍କଳ ଦୀପିକା, ଯେଉଁଟା ଉତ୍କଳ ଦୀପିକା, ଯେଉଁଟା ଆପଣଙ୍କର କୋଶ୍ଚିନ୍ରେ ଆସେ, ଉତ୍କଳ ଦୀପିକା ଯେଉଁଟା ଗୋଟେ କ'ଣ weekly news paper, first Odia weekly news paper ଯଦି କୁହାଯିବ ଉତ୍କଳ ଦୀପିକା। ପ୍ରଥମ ଡେଲି ନ୍ୟୁଜ୍ ପେପର ଯଦି କୁହାଯିବ କ'ଣ? ଦୈନିକ ଆଶା। ଦୈନିକ ଆଶା। ଦୈନିକ ଆଶାଟା କେବେ ହେଇଥିଲା? 1928ରେ ହେଇଥିଲା। କିନ୍ତୁ ଏଇଟା ହେଉଛି ପ୍ରଥମ ଡେଲି ଏଇଟା ଆସିଥିଲା ଦୈନିକ ଆଶାଟା, ଯାହାକୁ ଶଶିଭୂଷଣ ରଥ, କିଏ? ଶଶିଭୂଷଣ ରଥ, ଯାହାକୁ ଶଶିଭୂଷଣ ରଥ ତାର ରାଇଟର ଥିଲେ, କିନ୍ତୁ ଉତ୍କଳ ଦୀପିକାର ଥିଲେ ଗୌରୀ ଶଙ୍କର ରେ। ଆପଣ ମନେ ରଖିପାରିବେ, ସେଇ ଗୌରୀ ଶଙ୍କର ରେ ପ୍ରଥମ ସେକ୍ରେଟାରୀ ଥିଲେ ଉତ୍କଳ ସଭାର। କିନ୍ତୁ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଚୌଧୁରୀ କାଶୀନାଥ ଦାସ। ଗୋଟା ମନେ ରଖନ୍ତୁ। ଏଠି ଦେଖନ୍ତୁ, Gauri Shankar Ray, the editor of Utkal Dipika, acted as a secretary of the organisation. ଏଇ ଅର୍ଗାନାଇଜେସନ୍ ଯିଏ ସେକ୍ରେଟାରୀ ରୂପରେ ଆକ୍ଟ କରୁଥିଲେ, ସେ ହିଁ ଉତ୍କଳ ଦୀପିକାର ଏଡିଟର ଥିଲେ। ଠିକ୍ ଅଛି। ଏଇ ଉତ୍କଳ ଦୀପିକା ଦେଖନ୍ତୁ, ପ୍ରଥମ ଯଦି ଆପଣ OSSC CGL ଏଇ କୋଶ୍ଚିନ୍ ଅଲରେଡ଼ି ପଢ଼ିସାରିଛି, ତ ଯେଉଁଠି ଦୈନିକ ଆଶା ନଥିବ ଆପଣ ମାରିବେ ଉତ୍କଳ ଦୀପିକା। ଡେଲି କହିଲେ ଦୈନିକ ଆଶା, ଡି ମନେ ରଖନ୍ତୁ। ଡେଲି ପ୍ରଥମ ଦୈନିକ ଡେଲି ନ୍ୟୁଜ୍ ପେପର ଦୈନିକ ଆଶା, ୱିକଲି ନ୍ୟୁଜ୍ ପେପର ଉତ୍କଳ ଦୀପିକା, ଉତ୍କଳ ଦୀପିକା। ଠିକ୍ ଅଛି, ଦୈନିକ ଆଶା। ନେକ୍ସଟ, In 1886, Utkal Sabha and the National Society sent their delegates to attend the session of the Indian National Congress. ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ INC ହେଉଥିଲା, INCର ଫର୍ମ କେବେ ହେଇଥିଲା ନା 1885 ଡିସେମ୍ବର ମନ୍ଥରେ ହେଇଥିଲା। କିଏ କରିଥିଲେ ନା ଏ ଓ ହ୍ୟୁମ୍ କରିଥିଲେ। କିଏ? ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ କରିଥିଲେ। ଯାହାର ଯେଉଁ କ'ଣ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଆଉ ଯାହାର ଫାଷ୍ଟ ସେସନ୍ କେଉଁଠି ହେଇଥିଲା ନା ପ୍ରଥମ ସେସନ୍ ବମ୍ବେରେ ହେଇଥିଲା, ଯେଉଁଟା ମୁମ୍ବାଇ କହୁଛେ, ଆଜିକା ଡେଟ୍ରେ ମୁମ୍ବାଇ କୁହାଯାଉଛି, ସେ ମୁମ୍ବାଇରେ ହେଇଥିଲା। କିନ୍ତୁ ସେକେଣ୍ଡ ସେସନ୍ ଯେଉଁ କୋଲକାତାରେ ହେଇଥିଲା, କେଉଁଠି? କୋଲକାତାରେ ସେକେଣ୍ଡ ସେସନ୍ INC ରହିଥିଲା। ସେଇ ସେକେଣ୍ଡ ସେସନ୍ରେ ଏମାନେ ଓଡ଼ିଶା ତରଫରୁ ଯାଇକି ପାର୍ଟିସିପେଟ୍ କରିଥିଲେ। ଦେଖନ୍ତୁ, 1886ରେ କ'ଣ ସେକେଣ୍ଡ ସେସନ୍ କୋଲକାତାରେ ହେଇଥିଲା INCର। ସେଥିପାଇଁ କୁହାହେଉଛି ଉତ୍କଳ ସଭାର ଯେଉଁ ଡେଲିଗେଟ୍ସ ମାନେ ଯାଇକି ଆମର ନ୍ୟାସନାଲ୍ INC, Indian national କଂଗ୍ରେସରେ ଯୋଗଦାନ କରିଥିଲେ। There after every year, ତାପରେ ପ୍ରତିବର୍ଷ ରିପ୍ରେଜେଣ୍ଟେସନ୍ ମାନେ କଟକରୁ ଗଲେ ଆଟେଣ୍ଡ କରିବାକୁ ସେଇ INC ସେସନ୍କୁ। ଏବେ ଦେଖିବା socio religious movement in Odisha. Socio religious movement କ'ଣ ଓଡ଼ିଶାରେ ସବୁ ହେଇଥିଲା? ପ୍ରଥମେ ଆମେ ଦେଖିବା ସତ୍ୟ ମହିମା ଧର୍ମ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସତ୍ୟ ମହିମା ଧର୍ମ। ଦେଖନ୍ତୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସୋ that ଆପଣମାନେ ଏମିତି ରେଗୁଲାର ବେସିସ୍ରେ to the best content ଆପଣ ପାଉଛନ୍ତି, ଯେଉଁଟା ଆପଣଙ୍କ ପାଇଁ OSSC, particularly OSSC CGL ପାଇଁ କଣ୍ଟେଣ୍ଟ ଆମେ ଡିଜାଇନ୍ କରିଛୁ ଆଖି ଆଗରେ ରଖି, କେମିତି ଆମର ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ବେନିଫିଟ୍ ପାଆନ୍ତୁ। ଆଉ ଏତେ ବଢ଼ିଆ କଣ୍ଟେଣ୍ଟ ଆପଣ କେଉଁଠି ବି ପାଇବେନି। ଆପଣ ଥରେ ଦେଖନ୍ତୁ ଯାଇକି ଥରେ, ଯେଉଁ ଜାଗାରେ ସବୁ କଣ୍ଟେଣ୍ଟ ଦିଆହେଉଛି ନା, ସେମାନେ କେମିତି କଣ୍ଟେଣ୍ଟ ଦେଉଛନ୍ତି, ଆଉ ଆମ କଣ୍ଟେଣ୍ଟ ଆମ କ୍ଲାସ୍କୁ ଥରେ ମାନେ ତୁଳନା କରନ୍ତୁ। ଠିକ୍ ଅଛି। ସତ୍ୟ ମହିମା ଧର୍ମ is a religious tradition in Hinduism for Odisha, from Odisha. ଓଡ଼ିଶାର ଓଡ଼ିଶାର ଗୋଟେ ରିଲିଜିୟସ୍ ଟ୍ରାଡ଼ିସନ୍ ହେଉଛି ସତ୍ୟ ମହିମା ଧର୍ମ, ଯାହାର ଫାଉଣ୍ଡର ଥିଲେ ମହିମା ଗୋସାଇଁ। ଏଇ ନାଁଟା ଆପଣ ମନେ ରଖନ୍ତୁ, ପରୀକ୍ଷାରେ ପଚାରିବ। ମହିମା ଧର୍ମ ଯେଉଁ ସତ୍ୟ ମହିମା ଧର୍ମର ଫାଉଣ୍ଡର କିଏ ଥିଲେ ନା ମହିମା ଗୋସାଇଁ ଥିଲେ। ଆଉ in 1862 he became Siddha and started preaching a new dharma. Start କରିଥିଲେ ଗୋଟେ ପ୍ରିଚିଂ ଏ ନ୍ୟୁ ଧର୍ମ। ଏଇଠି ଦେଖନ୍ତୁ, କେବେ ନା 1862ରେ। କ'ଣ ଏଇଟା ନା ସତ୍ୟ ମହିମା ଧର୍ମ, ମହିମା ଧର୍ମ ପ୍ରିଷ୍ଟ ଫିଲାଣ୍ଟ୍ରୋପି। ଦେନ୍ ଦେଖିବା ଡିସେପ୍ଲାଇସ୍ ମାନେ କ'ଣ, ତାଙ୍କର ଶିଷ୍ୟ କେଉଁମାନେ ଥିଲେ? ତ ମହିମା ଗୋସାଇଙ୍କର ଶିଷ୍ୟ ଥିଲେ ଗୋବିନ୍ଦ ବାବା ଆଣ୍ଡ ଭୀମ ଭୋଇ। ତ ମହିମା ଗୋସାଇଙ୍କର ଶିଷ୍ୟ ଥିଲେ ଗୋବିନ୍ଦ ବାବା, ଆଉ ଜଣେ ଥିଲେ ଭୀମ ଭୋଇ। ତ ଠିକ୍ ଅଛି, ସ୍ପ୍ରେଡେଡ଼, ସେମାନେ ସ୍ପ୍ରେଡ୍ କରିଥିଲେ ଏ ମେସେଜଟାକୁ, ସତ୍ୟ ମହିମା ଧର୍ମକୁ, towards the central and western parts of Odisha. ଓଡ଼ିଶାର ସେଣ୍ଟ୍ରାଲ ଆଉ ୱେଷ୍ଟର୍ଣ୍ଣ ପାର୍ଟସରେ ଏଇ ସତ୍ୟ ମହିମା ଧର୍ମକୁ ପ୍ରଚାର ପ୍ରସାର କରିଥିଲେ ଭୀମ ଭୋଇ ଆଉ ଗୋବିନ୍ଦ ବାବା, ଯିଏକି ସତ୍ୟ ମହିମା ଗୋସାଇଙ୍କର କ'ଣ ଡିସେପ୍ଲାଇସ୍ ଥିଲେ, ମାନେ ଯିଏକି ଶିଷ୍ୟ ଥିଲେ ଏଇ ଭୀମ ଭୋଇ। ଦେଖନ୍ତୁ, then the basic principle of the dharma, basic principle ଏଇ ଧର୍ମର କ'ଣ କହୁଛି ନା was to worship one deity, ମାନେ ପୂଜା କରିବା ଗୋଟିଏ ଠାକୁରଙ୍କୁ, ଗୋଟିଏ ଦେବତାଙ୍କୁ, ଗୋଟିଏ ଦେବତାଙ୍କୁ ପୂଜା କରିବା। ସିଏ ହେଉଛନ୍ତି ଅଲେଖ ପରମ ବ୍ରହ୍ମ, ଅଲେଖ ପରମ ବ୍ରହ୍ମ, ଅଲେଖ ପରମ ବ୍ରହ୍ମମ ଦର୍ଶନମ। ଚାଲନ୍ତୁ ନେକ୍ସଟ ଦେଖିବା ଖ୍ରୀଷ୍ଟିଆନ ମିଶନାରିଜ୍। ଖ୍ରୀଷ୍ଟିଆନ ମିଶନାରୀ କ'ଣ? ଯେଉଁ ଆପଣମାନେ ଜାଣିଥିବେ, ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନର ଧର୍ମଟାକୁ କେମିତି ପ୍ରଚାର ପ୍ରସାର ଓଡ଼ିଶାରେ କରୁଥିଲେ। ଓଡ଼ିଶାରେ ସମସ୍ତେ କ'ଣ ହିନ୍ଦୁ ଥିଲେ। ତ ଓଡ଼ିଶା ଲୋକଙ୍କର ଗୋଟେ ଭୟ ଥିଲା, ଆମ ଭିତରେ ଏଇ ଖ୍ରୀଷ୍ଟିଆନ ମିଶନାରୀର କାହିଁ ଏତେ ମାତ୍ରାରେ ସ୍ପ୍ରେଡ୍ ହେଉଛି। ତ the activities of the Christian missionaries brought socio cultural changes in Odisha. ଏଇ ଖ୍ରୀଷ୍ଟିଆନ ମିଶନାରୀର ଆକ୍ଟିଭିଟିଜଟା ସୋସିଆଲ କଲଚରାଲ ଚେଞ୍ଜେସ୍, ଓଡ଼ିଶାର ସୋସିଆଲ କଲଚରାଲ ଚେଞ୍ଜେସ୍ରେ ପରିବର୍ତ୍ତନ ଆଣିଦେଇଥିଲା। In 1809, William Carey, the Baptist missionary of Serampore, brought Odia version of the New Testament, which was prepared by an Odia scholar named Purusottama Pandit. The missionary were the pioneers of westernization and modernization. ଏଇ ଯେଉଁ ଖ୍ରୀଷ୍ଟିଆନ ମିଶନାରୀଟା କ'ଣ ପାଇନର କରୁଥିଲା ନା ୱେଷ୍ଟର୍ଣ୍ଣାଇଜେସନ୍ ଆଉ ମଡ଼ର୍ଣ୍ଣାଇଜେସନ୍। ଓଡ଼ିଶାକୁ ମଡ଼ର୍ଣ୍ଣାଇଜେସନ୍ ଆଉ ୱେଷ୍ଟର୍ଣ୍ଣାଇଜେସନ୍, ଯେଉଁ ଆମର ୱେଷ୍ଟର୍ଣ୍ଣ ଲୋକଙ୍କ ପ୍ରତି, ୱେଷ୍ଟର୍ଣ୍ଣ ପ୍ରତି ଟିକେ ଆଟ୍ରାକ୍ଟ କରିଦେଇଥିଲା, କରୁଥିଲା। ତ in 1837 they established the first printing press of Odisha. 1837ରେ ସେମାନେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ ଖୋଲା ହେଇଥିଲା। ଆପଣ ଜାଣିଥିବେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଥମ ସେଇ ପ୍ରିଣ୍ଟିଂ ପ୍ରେସ୍ କଟକରେ କ'ଣ ହେଲା, ଉତ୍କଳ ସଭାର ଯେଉଁ ଫାଷ୍ଟ ମିଟିଂଟା ହେଇଥିଲା 1882 ମସିହାରେ। ଠିକ୍ ଅଛି, ଏଇଟା କଟକର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍। ପରୀକ୍ଷାରେ ପଚାରିବ ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କ'ଣ, ଆପଣ ମାରିପାରିବେ କଟକରେ ଯେଉଁ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ କଟକରେ ଏଷ୍ଟାବ୍ଲିଶ ହେଇଥିଲା। The missionaries contributed the socio religious reformation in several way. ଏଇ ଯେଉଁ ଖ୍ରୀଷ୍ଟିଆନ ମିଶନାରୀଟା କଣ୍ଟ୍ରିବ୍ୟୁସନ୍ କରିଥିଲା କି ସୋସିଆଲ ରିଲିଜିୟସ୍ ରିଫର୍ମେସନ୍ କିଛି ବିଭିନ୍ନ ଧରଣର। କ'ଣ ନା they establish orphanage in which they gave shelter. ଯେଉଁମାନେ ଅର୍ଫାନେଜ୍ ଥିଲେ ସେମାନଙ୍କୁ ସେଲ୍ଟର ପ୍ରୋଭାଇଡ଼ କରାଯାଉଥିଲା, ଘର ପ୍ରୋଭାଇଡ଼ ଦିଆଯାଉଥିଲା, ବାସ ରହିବା ପାଇଁ ଜାଗା ଦିଆଯାଉଥିଲା, କାହିଁକିନା ସେମାନେ ଅର୍ଫାନ୍ ଥିଲେ। ଆଉ to the destitute children, destitute children ମାନଙ୍କୁ ମଧ୍ୟ ଦିଆଯାଉଥିଲା। ଆଣ୍ଡ ରେସ୍କ୍ୟୁଡ୍ ମେରିଆ, ଯେଉଁ ମେରିଆ ପ୍ରଥାଟା ଆମେ ପଢ଼ିଥିଲେ ପୂର୍ବରୁ, ଯେତେବେଳେ ଟ୍ରାଇବାଲ ଗୋଟେ ଅପରାଇଜିଂ ମୁଁ ଆପଣଙ୍କୁ କହିଥିଲି, ଘୁମସର ଅପରାଇଜିଂ, ଟ୍ରାଇବାଲ ଅପରାଇଜିଂ, ସେ ସମୟରେ ମୁଁ ଆପଣଙ୍କୁ ମେରିଆ ବିଷୟରେ କହିଥିଲି। ଠିକ୍ ଅଛି, ଏବେ ଦେଖିବା the missionaries also took steps for the education and upliftment of women. ଏ ମେସିନାରୀଟା କ'ଣ କରିଥିଲା କି ଏଜୁକେସନ୍ ଆଉ ଅପଲିଫ୍ଟମେଣ୍ଟ ଅଫ୍ ଓମେନ୍, ମାନେ ଯେଉଁ ଓମେନ୍ ମାନଙ୍କର ଅପଲିଫ୍ଟମେଣ୍ଟ କରିଥିଲା, ମାନେ ଉପରକୁ ଓମେନ୍ ମାନଙ୍କୁ ଯେଉଁ ଟିକେ ନିଚ ଦେଖାଯାଉଥିଲା, ତଳ ତଳ ଲେବୁଲର ଦେଖାଯାଉଥିଲା, ତାଙ୍କୁ ଅପଲିଫ୍ଟମେଣ୍ଟ କରାଯାଇଥିଲା ଆଉ ତାଙ୍କୁ ଏଜୁକେଟେଡ଼ ମଧ୍ୟ କରାଯାଇଥିଲା। ଓମେନ୍ ମାନେ ଖାଲି ଘରେ ରହିବେନି, ସେମାନେ ମଧ୍ୟ ସମାଜର ଫ୍ରଣ୍ଟ ଲାଇନ୍କୁ ଆସିବା ନିହାତି ଜରୁରୀ। ତ ଏଇଟା ଖ୍ରୀଷ୍ଟିଆନ ମିଶନାରୀର ଏଇଟା ମଧ୍ୟ କରାଯାଇଥିଲା। ତ Brahmo movement, the Brahmo movement most important. Brahmo movement କଥା ଆସିବ ମାନେ ଆପଣଙ୍କ ଆଖି ସାମ୍ନାକୁ ଜଣଙ୍କର ନାଁ ନିହାତି ଆସିବା ଦରକାର। ସିଏ ହେଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଯିଏ ବ୍ରହ୍ମ ମୁଭମେଣ୍ଟର ଫାଉଣ୍ଡର କରିଥିଲେ 1828 ମସିହାରେ ବେଙ୍ଗଲରେ। The Brahmo Samaj was formed in Bengal 1828। ପରୀକ୍ଷାରେ ପଚାରିବ କେବେ? 1828। କିଏ ନା ରାଜା ରାମମୋହନ ରାୟ।
For spreading monotheism, belief only one God, ଗୋଟିଏ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। This movement of Bengal was organized to abolish child marriage. ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଉଥିଲା, ତାକୁ ଆବୋଲିଶ କରିବା ପାଇଁ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ଆଉ introduction of widow remarriage, widow ରିମ୍ୟାରେଜ୍ର introduction ମଧ୍ୟ କରାଯାଇଥିଲା। ଏବେ ଦେଖିବା, ସେ ଯେଉଁ ରାଧା ଯେଉଁ ସରି ରାଜା ରାମମୋହନ ରାୟ, ସେ ତାଙ୍କଠୁ ଇନ୍ସପାୟାର ହେଇକି ଆମର ଜଣେ କେଶବ ଚନ୍ଦ୍ର ସେନ, ଯିଏକି ଓଡ଼ିଶାରେ ଗୋଟେ ସ୍ଥାପନା କଲେ ଫର୍ମର ଉତ୍କଳ ବ୍ରହ୍ମ ସମାଜ। ସେ ତ ବ୍ରହ୍ମ ସମାଜଟା କେଉଁଠି କରିଥିଲେ? କୋଲକାତାରେ କରିଥିଲେ। କୋଲକାତାରେ କିଏ କରିଥିଲେ ନା ରାଜା ରାମମୋହନ ରାୟ। କିନ୍ତୁ ଇଏ କଲେ କଟକରେ। କିଏ? ପରୀକ୍ଷାରେ ଡାଇରେକ୍ଟ ପଚାରିବ, ଉତ୍କଳ ବ୍ରହ୍ମ ସମାଜ କିଏ ଫର୍ମ କରିଥିଲେ? ଆପଣ ମାରିବେ କେଶବ ଚନ୍ଦ୍ର ସେନ। କେଉଁଠି କରିଥିଲେ ନା କଟକରେ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Baleswar and Cuttack were the two important center of Brahmo movement in Odisha. ଓଡ଼ିଶାର ବାଲେଶ୍ୱର ଆଉ କଟକ ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ବ୍ରହ୍ମ ମୁଭମେଣ୍ଟ ଇନ୍ ଓଡ଼ିଶାର। Thus the Brahmo movement played a great role in the socio cultural changes in Odisha. ଓଡ଼ିଶାର ଯେଉଁ ସୋସିଓ କଲଚରାଲ ଚେଞ୍ଜେସ୍, ଯେଉଁମାନେ OAS exam ଦେଉଛନ୍ତି ଏଗୁଡ଼ା ଭଲସେ ଜାଣିଥିବେ, କାହିଁକିନା ସୋସିଆଲ କଲଚରାଲ ଚେଞ୍ଜେସ୍ରେ ଓଡ଼ିଶାର ବ୍ରହ୍ମ ମୁଭମେଣ୍ଟଟା ବହୁତ ବଡ଼ ରୋଲ୍ ପ୍ଲେ କରିଥିଲା। ଆଉ କଟକଟା ଇମ୍ପୋର୍ଟାଣ୍ଟ ଏରିଆ ଥିଲା ଗ୍ରୋଥ୍ ଅଫ୍ ନ୍ୟାସନାଲିଜିମ୍ର। ଠିକ୍ ଅଛି। ନ୍ୟାସନାଲିଜିମ୍ର ଯେଉଁ ଗ୍ରୋଥ୍ ହେଉଥିଲା, କଟକଟା ଇମ୍ପୋର୍ଟାଣ୍ଟ ଏରିଆ ଥିଲା। ସେଥିପାଇଁ ଆପଣମାନେ ଜାଣିଥିବେ, ପୂର୍ବରୁ କଟକ ମଧ୍ୟ ଆମ ଓଡ଼ିଶାର କ୍ୟାପିଟାଲ ଥିଲା, ରାଜଧାନୀ ଥିଲା। ତାକୁ ପରେ ଭୁବନେଶ୍ୱରକୁ କ'ଣ ସିଫ୍ଟ କରାଗଲା। ଭୁବନେଶ୍ୱର ବର୍ତ୍ତମାନ ଯେଉଁ ରାଜଧାନୀ ଅଛି, ଆମର ପୁରୁଣା ରାଜଧାନୀ କେଉଁଟା ଥିଲା? କଟକ ଥିଲା। ଠିକ୍ ଅଛି। ତ ଏବେ ଦେଖିବା ଟାଇମ୍ ଲାଇନ୍, ଯାହା ସବୁ ଆମେ ପୂର୍ବରୁ ତିନୋଟି କ୍ଲାସ୍ରେ ପଢ଼ିଥିଲେ। ଆଜି ଗୋଟିଏ କ୍ଲାସ୍, ଚାରୋଟି କ୍ଲାସ୍ରେ ଆମେ ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର ଏପର୍ଯ୍ୟନ୍ତ ଆମେ ଏଇଠି ଆସିକି ପହଞ୍ଚିଲେ। ଆପରେ ମଧ୍ୟ ମଡ଼ର୍ଣ୍ଣ ହିଷ୍ଟ୍ରି କଣ୍ଟିନ୍ୟୁ ହେବ, ଏମିତି ନାହିଁ କି ଏଥିରେ ସରିଗଲା। କିନ୍ତୁ ଏଇଟା ଗୋଟିଏ ପାର୍ଟ ସରିଲା। ଆପରେ ଯେଉଁ ଫ୍ରିଡ଼ମ୍ ଫାଇଟର ମାନଙ୍କର ଯେଉଁ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ ସବୁ ଅଛି, ସେଇଟା ପଢ଼ିବା, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ପଢ଼ିବା, ପ୍ରଜାମଣ୍ଡଳ ମୁଭମେଣ୍ଟ ପଢ଼ିବା, ଓଡ଼ିଶା ଫର୍ମେସନ୍ ପଢ଼ିବା। ତ ଗୋଟେ ପରେ ଗୋଟେ ଆହୁରି କ୍ଲାସ୍ ଆସିବ। ଏତେ ମାନେ ଓଡ଼ିଶା ହିଷ୍ଟ୍ରି ଆହୁରି ମଧ୍ୟ ବହୁତ ସାରା କ୍ଲାସ୍ ଆସିବ। ଆପଣମାନେ କେବଳ କ୍ଲାସ୍କୁ କେୟାରଫୁଲି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ନିହାତି ଦରକାର। ଆମେ ଏକ୍ସପେକ୍ଟ କରିବୁ ଯଦି ଆମର ଭିଡ଼ିଓ 100 ଜଣ ଦେଖୁଛନ୍ତି, ଆମର 100ଟା ଲାଇକ୍ ହେବା ଦରକାର। ଆମର ଭିଡ଼ିଓ ହଜାରେ 10,000 ଲୋକ ଦେଖିବା ଦରକାର ନାହିଁ, କାହିଁକିନା ଯେଉଁମାନେ ମୁଁ ଜାଣିଛି ସିରିୟସନେସ୍ ଯାହା ପାଖରେ, ଯିଏ ଏକ୍ଜାମ୍ ପାଇଁ ଓରିଏଣ୍ଟ ଏକ୍ଜାମ୍ରେ ସିଲେକ୍ଟେଡ଼, ଯିଏ ମାନେ ଯିଏ ସିଲେକ୍ସନ୍ ଚାହୁଁଛନ୍ତି, ସେମାନେ ତ 100% ଏଇ ଭିଡ଼ିଓ ଦେଖିବେ। କାହିଁକିନା ଏମିତି କ୍ଲାସ୍, ଏମିତି କଣ୍ଟେଣ୍ଟ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ଆପଣ କେଉଁଠି ବି ପାଇବେନି। ଆପଣ ଥରେ ଦେଖନ୍ତୁ, ଆଖି ବୁଲନ୍ତୁ, ଆପଣଙ୍କୁ କେମିତି ସେମାନେ ମାନେ କ'ଣ କହିବି, ମିସଲିଡ଼ିଂ, ମିସଗାଇଡ଼ କରୁଛନ୍ତି। ଏବେ ଗୋଟେ ଗୋଟେ ଭିଡ଼ିଓ ଆଣିକି ଇଆଡ଼ୁ ଫାଳେ ସିଆଡ଼ୁ ଫାଳେ, ଗୋଟେ ସିଷ୍ଟମେଟିକ୍ ୱେରେ କିଛି ବି ପଢ଼ଉନାହାନ୍ତି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ମୁଁ କେମିତି ଗୋଟେ ସିଷ୍ଟମେଟିକ୍ ୱେରେ ନେଇ ନେଇ ଚାଲିଛି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ନେଇ ଚାଲିଛି। ତାପରେ ଆପଣଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରେଇଦେବି, ସୋ that ଆପଣଙ୍କୁ ଫିଲ୍ ହେବ କି ହଁ, ଆମେ ହିଷ୍ଟ୍ରିର ମଡ଼ର୍ଣ୍ଣ ହିଷ୍ଟ୍ରି ପାର୍ଟଟା କମ୍ପ୍ଲିଟ୍ ହେଲା। ଏବେ ଆପଣ ହିଷ୍ଟ୍ରିର ଯାହା ବି କ୍ଲାସ୍ ଆସିବ, ଯାହା ବି କୋଶ୍ଚିନ୍ ଆସିବ, ଆମେ କରିପାରିବୁ। ଗୋଟେ କନଫିଡେନ୍ସ ସହିତ ସେଇଟା କହିବା ଦରକାର। ଖାଲି ହଜାରେ କୋଶ୍ଚିନ୍ ଚକ୍କରରେ ରୁହନ୍ତୁନି। ଫାଷ୍ଟ ଆପଣଙ୍କ କନସେପ୍ଟ ବିଲ୍ଡ କରନ୍ତୁ, ଥିଓରି ପଢ଼ନ୍ତୁ, ଥିଓରିଟାକୁ ଜାଣନ୍ତୁ, ତାପରେ MCQ practice କରନ୍ତୁ। ହେଲା, ଠିକ୍ ଅଛି। ଏବେ ଦେଖିବା ପିରିୟଡ଼। 1625 ଏଡିରେ ଯେଉଁ ଇଭେଣ୍ଟସ୍ ହେଇଥିଲା। ଦେଖନ୍ତୁ, ପିରିୟଡ଼ ଆଉ ଇଭେଣ୍ଟ କ'ଣ ନା 1625 ଏଡିରେ ଆମେ ଜାଣିଥିଲେ, 1625 ମସିହାରେ କ'ଣ ହେଇଥିଲା? ପର୍ତ୍ତୁଗୀଜ ମାନେ ତାଙ୍କର ଫାଷ୍ଟ ସେଟଲମେଣ୍ଟ ପିପିଲିରେ, ବାଲେଶ୍ୱର ପିପିଲିରେ ଏଷ୍ଟାବ୍ଲିଶ କରିଥିଲେ। 1633ରେ ଆପଣ ଜାଣିଥିବେ, ବ୍ରିଟିଶ ମାନେ ତାଙ୍କର ଫାଷ୍ଟ ସେଟଲମେଣ୍ଟ ହରିହରପୁରରେ ଏଷ୍ଟାବ୍ଲିଶ କରିଥିଲେ। 1765ରେ ରୋବର୍ଟ କ୍ଲାଇଭ ଦିୱାନୀ ରାଇଟ୍ସ ଆକ୍ୱାୟାର୍ଡ କରିଥିଲେ ଓଡ଼ିଶାରୁ। ଆ ବିଷୟରେ ମୁଁ ଡିଟେଲରେ ପୂର୍ବ କ୍ଲାସ୍ ମାନଙ୍କରେ କହିସାରିଛି। ଏଇଟା ଜଷ୍ଟ ଗୋଟେ ଟାଇମ୍ ଲାଇନ୍ ଆପଣଙ୍କୁ ଟିକେ ଦିଆହେଉଛି, ଟିକେ ମାଇଣ୍ଡ ବ୍ରେନ୍ ମ୍ୟାପ୍, ମାନେ ବ୍ରେନ୍ରେ ରିମାଇଣ୍ଡ କରି ରଖିବା ପାଇଁ। 1803 ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରିଆ ମସିହା 1803, ଯେଉଁଥିରେ English occupied Barabati Fort near Cuttack. English ମାନେ ଅକୁପାଏଡ୍ କରିଥିଲେ ବାରବାଟୀ ଫୋର୍ଟକୁ କଟକଠାରେ। ତ 1804 ମଧ୍ୟ ଖୋର୍ଦ୍ଧା ରିବେଲିୟନ୍ ବାଇ ଜୟକୃଷ୍ଣ ରାଜଗୁରୁ। ମୁଁ ଯେତେବେଳେ ଜୟ ରାଜଗୁରୁ କଥା ପଢ଼େଇଥିଲି, କେମିତି ତାଙ୍କ ବିଷୟରେ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଗୁଡ଼ା କହିଥିଲି, ଆପଣ ଫାଷ୍ଟ ଯାଇକି ଦେଖନ୍ତୁ। ଠିକ୍ ଅଛି। 1804ରେ କ'ଣ ଥିଲା? ଖୋର୍ଦ୍ଧା ରିବେଲିୟନ୍ କିଏ କରିଥିଲେ? ଜୟକୃଷ୍ଣ ରାଜଗୁରୁ, ଜୟ ରାଜଗୁରୁ। ଯଦି ପଚାରିଯିବ ପ୍ରଥମ ଓଡ଼ିଶାର ଫ୍ରିଡ଼ମ୍ ମାର୍ଟିର କିଏ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ, ଯାହାକୁ ଓଡ଼ିଶାରେ ସିଏ ନିଜ ଜୀବନକୁ ମାନେ ନିଜ ଶହୀଦ ହେଇଥିଲେ ଓଡ଼ିଶାର ମାଟି ପାଇଁ, ସେ କିଏ ନା ଆପଣମାନେ କମେଣ୍ଟ ସେକ୍ସନ୍ ଦିଅନ୍ତୁ ସେ କିଏ। ଠିକ୍ ଅଛି। 1804 ମସିହାରେ ମେଜର ବ୍ରକ୍ଟନ ଆକ୍ୱାୟାର୍ଡ ସମ୍ବଲପୁର। 1804 ମସିହାରେ ମେଜର ବ୍ରକ୍ଟନ ଆକ୍ୱାୟାର୍ଡ କରିଥିଲେ କାହାକୁ? ସମ୍ବଲପୁରକୁ। ଦେନ୍ 1817 ମସିହାରେ ପାଇକ ରିବିଲିୟନ ପୁଣି ଆସିଲା, କିଏ? ବକ୍ସି ଜଗବନ୍ଧୁ। ଆ ପୂର୍ବରୁ ଆପଣ ପଢ଼ିଥିଲେ କ'ଣ? ଜୟକୃଷ୍ଣ ରାଜଗୁରୁ, ଖୋର୍ଦ୍ଧା ରିବିଲିୟନ 1804ରେ। ଏବେ ପଢ଼ିଲେ, ମୁଁ ପଢ଼ିଛି ଆପଣଙ୍କୁ ଖୋର୍ଦ୍ଧା uprising 1, phase 1, then phase 2, ଏଇଟା ସବୁ ବଢ଼ିଆ ସେ ପଢ଼ିଛି। କେବେ ହେଇଥିଲା ଏଇଟା, କେବେ ହେଇଥିଲା, କେତେ ମସିହାର ଗ୍ୟାପ୍ ଥିଲା, କେତେ ବର୍ଷର, କ'ଣ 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 ତାର କଜ୍ ଥିଲା, ମୁଁ ତ ସବୁ ଭଲସେ ପଢ଼େଇଛି ଆପଣଙ୍କୁ ପୂର୍ବ କ୍ଲାସ୍ରେ। ତ 1817 ପାଇକ ରେବେଲିୟନ୍ ବାଇ ବକ୍ସି ଜଗବନ୍ଧୁ, ଏଇଟା ମନେ ରଖନ୍ତୁ। 1825 ଏଠି ସରେଣ୍ଡର ବାଇ ବକ୍ସି ଜଗବନ୍ଧୁ, କାହିଁକିନା 1825ରେ ସେ ସରେଣ୍ଡର କରିଦେଲେ ବକ୍ସି ଜଗବନ୍ଧୁ। 1833ରେ ରିଭୋଲ୍ଟ ହେଇଥିଲା ଗୋଟେ, ସୁରେନ୍ଦ୍ର ସାଇ ରିଭୋଲ୍ଟ କରିଥିଲେ ସମ୍ବଲପୁରର ସିଂହାସନରେ ବସିବା ପାଇଁ, ରାଜା ହେବା ପାଇଁ 1833ରେ। 1835ରେ ଘୁମସର ଅପରାଇଜିଂ, ଯେଉଁଟା ଘୁମସର ରେବେଲିୟନ୍ ଆପଣମାନେ କହୁଛନ୍ତି, ତ ସେଇଟା ମଧ୍ୟ ହେଇଥିଲା 1835ରେ, କନ୍ଧ ଟ୍ରାଇବ୍ସ ମାନେ ଯେଉଁ କରିଥିଲେ। ତ 1857ରେ ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଂହାର ସିପୋଇ ମ୍ୟୁଟିନରେ ଜଏନ୍ ହେଇଥିଲେ। ଯେଉଁ 1857 ସିପୋଇ ମ୍ୟୁଟିନି ଯେଉଁ ଆମର ହେଇଥିଲା ନ୍ୟାସନାଲ୍ ଲେବୁଲରେ, ସେଥିରେ ଓଡ଼ିଶାରୁ ପରୀକ୍ଷାରେ ପଚାରିବ, ସୁରେନ୍ଦ୍ର ସାଇ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଂହାର ଜଏନ୍ ହେଇଥିଲେ। 1865 ଆଉ 66ରେ ନଅଙ୍କ ଫ୍ୟାମିନା ହେଇଥିଲା, ଯେଉଁଟା ଆପଣଙ୍କୁ ମୁଁ କହିଛି, 1866ରେ the great ଫ୍ୟାମିନା ଆସିଥିଲା। 1867ରେ opening of college in Cuttack. 1868ରେ ମଧ୍ୟ ସେଇ ରେଭେନ୍ସା କଲେଜରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯେଉଁଟା ଓଲ୍ଡେଷ୍ଟ କଲେଜ ଆପଣ ଓଡ଼ିଶାର କହୁଛନ୍ତି। ଆଉ 1868ରେ ଭୂଇଁଆ ଅପରାଇଜିଂ ହେଇଥିଲା, ଆ ବିଷୟରେ ମଧ୍ୟ ଆମେ ଡିଟେଲରେ ପଢ଼ିଛେ। 1869ରେ ଉତ୍କଳ ବ୍ରହ୍ମ ସମାଜର ଫର୍ମ ହେଇଥିଲା, ଯାହାଟାକୁ କିଏ କେଶବ ଚନ୍ଦ୍ର ସେନ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ 1869ରେ। ଆଉ 1882ରେ ଫର୍ମେସନ୍ ଅଫ୍ ଉତ୍କଳ ସଭାର ଫର୍ମ ହେଇଥିଲା। ଉତ୍କଳ ସଭାର ଫର୍ମ ହେଇଥିଲା, କେଉଁଠି ହେଇଥିଲା, କ'ଣ ହେଇଥିଲା, ପୂର୍ବରୁ ମୁଁ ଜଷ୍ଟ କହିଛି ଟିକେ ସମୟ ଆଗରୁ। 1896 ମସିହାରେ ରେଲୱେ ଇନ୍ କୋଷ୍ଟାଲ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା। ରେଲୱେଟା କୋଷ୍ଟାଲ ଓଡ଼ିଶାରେ କେବେ ଷ୍ଟାର୍ଟ ହେଇଥିଲା? 1896 ମସିହାରେ। ଠିକ୍ ଅଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆମ ସହିତ ଯଦି ଆମ ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆପଣ ଡିଟେଲ୍ ଇନଫର୍ମେସନ୍ ସେଇଠି ପାଇଯିବେ। ଆପଣ ରେଗୁଲାର ବେସିସ୍ରେ ଆମେ ଆପଣଙ୍କୁ ଗାଇଡ଼ କରିବୁ, ଆପଣ କେମିତି OSSC CGL 2025ର ପ୍ରିଲିମ୍ସ ଏକ୍ଜାମ୍, ମେନ୍ସ ଏକ୍ଜାମ୍କୁ କ୍ଲିୟର କରିକି 100% ସିଲେକ୍ସନ୍ ପାଇବେ। ଆମର ସେଇଟା ହେଲା କର୍ତ୍ତବ୍ୟ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।